ସୁପ୍ରଭାତ ପିଲାମାନେ। ତୃତୀୟ ବିଜ୍ଞାନ 127 ପୃଷ୍ଠା ଦେଖିବା। ଯେଉଁ ଗତକାଲି ପଢ଼ିଥିଲେ ବସ୍ତୁ, ଆମେ ଜାଣିଲେ ଯେ ବସ୍ତୁ ବିଭିନ୍ନ ରଙ୍ଗର ହୋଇଥାଏ। ମାନେ ରଙ୍ଗକୁ ଦେଖିକି ଆମେ କିଛି ବସ୍ତୁକୁ ଚିହ୍ନି ପାରନ୍ତି। ଧର ଗୋଟେ ଗ୍ଲାସ୍ରେ କିଛି ପାଣି ନେବା, ଗ୍ଲାସ୍ ପାଣି ନେବା, ଆଉ ଗୋଟେ ଗ୍ଲାସ୍ରେ ଗ୍ଲାସ୍ କ୍ଷୀର ନେବା। ଆମେ ଯେଉଁ କହିବା ଯେ କେଉଁଟା କ୍ଷୀର, କେଉଁଟା ପାଣି, କିନ୍ତୁ ଦୁଇଟା ଯାକ ତରଳ ପଦାର୍ଥ। ତେଣୁ ଯେଉଁଟା ଧଳା ଦେଖାଯାଉଥିବ ସେଇଟା ହେଲା କ୍ଷୀର, ଆଉ ପାଣିର କିଛି ରଙ୍ଗ ନାହିଁ। ଆମେ ଜାଣିଲେ ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ରଙ୍ଗକୁ ଦେଖିକି ଆମେ ବସ୍ତୁକୁ ଜାଣିପାରିବା। ସେପରି ଘରେ ଥିବ କଲରା, ଟମାଟୋ ଦୁଇଟା ଯାକୁ ନେଇକି ଧରିବା। ଦେଖିବ କଲରା ଉପରଟା ତୁମକୁ ତା ଉପରେ ଯେତେବେଳେ ଆମେ ହାତ ମାରିବା ଆମକୁ ଖଦ ଖଦଡ଼ିଆ ଲାଗିବ। କିନ୍ତୁ ଟମାଟୋ କି ପିଆଜ, ଆଳୁ ୟା ଉପରକୁ ଯେତେବେଳେ ହାତ ମାରିବା ସେ ଦେଖିବ ଚିକଣ ଲାଗିବ। ତାହେଲେ ଖଦଡ଼ା ବା ଚିକଣ ହେଉଛି ମଧ୍ୟ ବସ୍ତୁର ଗୋଟିଏ ଗୁଣ। ଟମାଟୋକୁ ଛୁଇଁଲେ ହାତକୁ ଯେପରି ଲାଗେ ସେକୁ କୁହାଯାଏ ଚିକଣ। ଯେମିତି ପିଆଜ, ଆଳୁ ଏଗୁଡ଼ିକ ହେଲା, ବାଇଗଣ, ଏରା ସବୁ ହାତକୁ କ'ଣ ଲାଗେ? ଚିକଣିଆ ଲାଗେ। ତେଣୁ ଏଗୁଡ଼ିକୁ ଚିକଣ କୁହାଯାଏ। ଏବଂ କଲରାଟା କ'ଣ ଲାଗେ? ହାତକୁ ଖଦ ଖଦଡ଼ିଆ ଲାଗେ। ଯେମିତି ରହିଲା ଯେଉଁ ମିଶ୍ରି, କାଙ୍କଡ଼, ଖମ୍ବାଆଳୁ, ମାଙ୍କଡ଼ା ପଥର, ଏସବୁ କ'ଣ ହୁଏ ନା ହାତକୁ ଖଦ ଖଦଡ଼ିଆ ଲାଗେ। ତାହେଲେ ଏଇଠି କେତେ ଗୁଡ଼ିଏ ଜିନିଷ ଦେଇଛି, ଯେଉଁଟା କଲରା ଭଳି ଲାଗୁଥିବ ତାକୁ କଲରା ପଟରେ ଲେଖିବା, ଅର୍ଥାତ୍ ଯେଉଁଟା ହାତକୁ ଖଦ ଖଦଡ଼ିଆ ଲାଗେ। ଯେଉଁଟା ଟମାଟୋ, ଅର୍ଥାତ୍ ଯେଉଁଟା ହାତକୁ ଚିକଣ ଲାଗେ, ଏଗୁଡ଼ିକୁ ସେପଟକୁ ଲେଖିବା। ଧର ବେଲୁନ, ବେଲୁନଟାକୁ ଫୁଙ୍କିଦେଲେ ତାକୁ ଆମ ହାତକୁ କିପରି ଲାଗିବ ନା ଚିକଣ ଲାଗିବ, ତାହେଲେ ସେଇଟା ଟମାଟୋ ଆଡ଼େ ରହିବ। ଧର ବେସନ କି ପାଉଡ଼ର, ଏସବୁ ହାତକୁ ଧରିଲେ ଚିକଣ ଚିକଣ ଲାଗେ, ତେଣୁ ଯେଉଁଟାକି ଟମାଟୋ ପଟରେ ରହିବ। କାକୁଡ଼ି ଚିକଣିଆ ଲାଗେ। ସେମିତି କାଙ୍କଡ଼ ଖଦ ଖଦଡ଼ିଆ ଲାଗେ, ତେଣୁ କଲରା ପଟରେ ରହିବ କାଙ୍କଡ଼, ମିଶ୍ରି, ମାଙ୍କଡ଼ା ପଥର, ଏଗୁଡ଼ିକ ସବୁ ହାତକୁ କ'ଣ ଲାଗିଥାଏ ନା ଖଦ ଖଦଡ଼ିଆ ଲାଗିଥାଏ। ତେଣୁ ବସ୍ତୁଟି ଖଦଡ଼ା ବା ଚିକଣ ଜାଣିବା ପାଇଁ ଆମେ ବସ୍ତୁ ଉପରେ ଆଙ୍ଗୁଳି ଚଲାଇ ଅନୁଭବ କରିପାରନ୍ତି। ତେଣୁ ଖଦଡ଼ା ବା ଚିକଣ ଲାଗିବା ବସ୍ତୁର ହେଉଛି ଗୋଟେ ଗୁଣ। ଏଇ ଗୁଣ ଅନୁଯାୟୀ ଦୁଇ ପ୍ରକାର ବସ୍ତୁ ଅଛି, ଗୋଟେ ହେଉଛି ଚିକଣ ବସ୍ତୁ, ଆଉ ଗୋଟେ ହେଲା ଖଦଡ଼ା ବସ୍ତୁ। ତାହେଲେ ଯେଉଁ ବସ୍ତୁଟି ଆମ ହାତକୁ ଚିକଣିଆ ଲାଗିଥାଏ ତାକୁ ଚିକଣ ବସ୍ତୁ କୁହାଯାଏ, ଆଉ ଯେଉଁଟା ହାତକୁ ଖଦ ଖଦଡ଼ିଆ ଲାଗିଥାଏ ତାକୁ କ'ଣ କୁହାଯାଏ ନା ଖଦଡ଼ା ବସ୍ତୁ କୁହାଯାଏ। ସେମିତି ବସ୍ତୁର ଆଉ ଗୋଟେ ଗୁଣ ହେଉଛି ନରମ ବା ଟାଣ। କିଛି ବସ୍ତୁ ଅଛି ଆମେ ତାକୁ ହାତରେ ଧରିବା ଆମକୁ ଟାଣ ଲାଗିବ, ଆଉ କିଛି ବସ୍ତୁ ଅଛି ଆମେ ତାକୁ ହାତରେ ଧରିଲେ ଆମକୁ କ'ଣ ଲାଗିବ? ନରମ ଲାଗିବ। ତେଣୁ ଏଇ ନରମ ବା ଟାଣ ଅନୁଯାୟୀ, ଏଇ ଧର୍ମ ଅନୁଯାୟୀ ବସ୍ତୁ ପୁଣି ଦୁଇ ପ୍ରକାରରେ ବିଭକ୍ତ। ଗୋଟେ ହେଉଛି ଟାଣ ବସ୍ତୁ, ଆଉ ଗୋଟେ ହେଉଛି ନରମ ବସ୍ତୁ। ଧର ଆମେ ଚାଉଳ ଧରିଲେ ହାତରେ, ତାହେଲେ ଆମକୁ କ'ଣ ଲାଗିବ? ଟାଣ ଲାଗିବ ନିଶ୍ଚିତ। ତେଣୁ ଏଇଟା ହେଲା ଟାଣ ବସ୍ତୁ। ପଥର ଗୋଟେ ଧରିବା, ହାତକୁ ଟାଣ ଲାଗିବ, ଏଇଟା ହେଲା ଟାଣ ବସ୍ତୁ। ଛେନାକୁ ଧରିବା, ଛେନାଟା କ'ଣ ଲାଗିବ ନା ନରମ ଲାଗିବ ବା କଅଁଳ ଲାଗିବ, ତେଣୁ ସେଟା ହେଲା ନରମ ବସ୍ତୁ। ତୁଳାକୁ ଧରିଲେ ସେ ବି ନରମ ଲାଗିବ, ସେ ନରମରେ ଗଲା। ଇଟା ହାତକୁ ଟାଣ ଲାଗିବ, ସେ ଟାଣ ବସ୍ତୁରେ ଯିବ। କାଚ ଗୁଲି କି ଯେଉଁ ଗହମ, କାଠ, ଏସବୁ କ'ଣ, ଆଳୁ, ଏରା ହାତକୁ କ'ଣ ଲାଗିବ ନା ଟାଣ ଲାଗିବ। ରହିଲା ଯେଉଁ ଫୁଲ, ସ୍ପଞ୍ଜ, ଚକଟା ଅଟା, କାଦୁଅ, ଏସବୁ କ'ଣ ଲାଗିବ ନା ହାତକୁ ନରମ ଲାଗିବ। ଏଗୁଡ଼ିକ ହେଲା ସବୁ ନରମ ବସ୍ତୁ। ତ ଆମେ ଟାଣ ବା ନରମ ବସ୍ତୁ ଜାଣିପାରିଲେ, ତେଣୁ ବସ୍ତୁର ତା ଗୁଣ ବି ଜାଣିପାରିଲେ। ଅର୍ଥାତ୍ ଆମେ ଯେଉଁ ବସ୍ତୁ ଦେଖିଲେ ଯେ ବିଭିନ୍ନ ରଙ୍ଗ ଅନୁଯାୟୀ ମଧ୍ୟ ବସ୍ତୁ ଦୁଇ ପ୍ରକାର, ଟାଣ ବା ଖଦଡ଼ା ଅନୁଯାୟୀ ବସ୍ତୁ ଦୁଇ ପ୍ରକାର, ଯେଉଁଟା ଚିକଣ ବା ଖଦଡ଼ା, ଆଉ ନରମ ବା ଟାଣ ଅନୁଯାୟୀ ବସ୍ତୁ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ନରମ ବସ୍ତୁ, ଆଉ ଗୋଟେ ହେଉଛି ଟାଣ ବସ୍ତୁ। ଏଟା ହେଲା ଚିକଣ ବସ୍ତୁ, ଖଦଡ଼ା ବସ୍ତୁ। ତେଣୁ ଏଇଭଳି ଭାବେ ଆମର ବସ୍ତୁ ବିଷୟଟି ସରିଲା। ତେଣୁ ଘର କାମ ରହିଲା ଯେଉଁ ଅଭ୍ୟାସ 1 ନମ୍ବର, 2 ନମ୍ବର, ଯେଉଁ ଗୁଡ଼ିକର ରଙ୍ଗ ସମାନ ତାକୁ ଯୋଡ଼ିବା। ଯେମିତି ଆକାଶ ନୀଳ, ସମୁଦ୍ର ବି ନୀଳ। ପତ୍ରଟା କାହା ଭଳିଆ ହେବ? ଗହମ, ଚୂନ, ଶୁଆ, କନିଅର ଫୁଲ ନା ମୁଣ୍ଡ ବାଳ? ଅର୍ଥାତ୍ ପତ୍ରଟା ସବୁଜ, ଶୁଆ ବି କଲର ମଧ୍ୟ ସବୁଜ। ହଳଦୀ ବସନ୍ତ ହଳଦିଆ, କନିଅର ଫୁଲ। କୋଇଲି କଳା, ଯେଉଁଟାକି ମୁଣ୍ଡ ବାଳ। ବଗ ଧଳା, ଯେଉଁଟାକି ଚୂନ। ସେମିତି 2 ନମ୍ବର, ତିନୋଟି ଖଦଡ଼ା, ତିନୋଟି ଚିକଣ ବସ୍ତୁର ନାମ ଲେଖିବା, ତିନୋଟି ନରମ ଆଉ ତିନୋଟି ଟାଣ ବସ୍ତୁର ନାମ ଲେଖିବା। ଅର୍ଥାତ୍ ଏଇ 1 ନମ୍ବର, 2 ନମ୍ବର କରି ଆମେ କ'ଣ କରିବା ନା ଏଇ 8895116652 ନମ୍ବରକୁ ପଠାଇବା।